ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ସଙ୍କଟ ସମୟ ସମଗ୍ର ମାନବ ଜାତି ପାଇଁ, ଆମ ରାଜ୍ୟ ଦେଶ ପାଇଁ, ସମଗ୍ର ମାନବ ଜାତି ପାଇଁ ଗୋଟେ ସଙ୍କଟ ସମୟ। ଏ ସମୟ ଭିତରେ ଆମେ ସମସ୍ତେ ମାନବ ଜାତି ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି ଏବଂ ଏ ସମୟରେ ଯେଭଳି ଭାବେ ରାଜ୍ୟ ସରକାର ଏବଂ OERC authority ଯେଭଳି ଭାବେ ମିଳିତ ଭାବେ OERC ଏବଂ ରାଜ୍ୟ ସରକାର ଯେଭଳି ଭାବେ ମିଳିତ ଭାବେ ମିଶି ଜନସାଧାରଣଙ୍କୁ ଲୁଟିବା ପାଇଁ କମ୍ପାନୀ ପ୍ରେମରେ ଯେଭଳି ଭାବେ ବିଜୁଳି ଦର ବୃଦ୍ଧି କରିଛନ୍ତି, ତା ଘୋର ନିନ୍ଦନୀୟ। ଆମେ ବାରମ୍ବାର କହିଛୁ, ଦାବି ମଧ୍ୟ କରିଥିଲୁ ପୂର୍ବରୁ ଯେ OERC authority ତୁରନ୍ତ ଏ ବିଜୁଳି ଦର ପ୍ରତ୍ୟାହୃତ କରନ୍ତୁ। ଯେଉଁ ବୃଦ୍ଧି କରିଛନ୍ତି, ଏ ବିଜୁଳି ଦର ଯେଉଁ ବୃଦ୍ଧି ହେଇଛି ତା ଜନସାଧାରଣଙ୍କ ସ୍ୱାର୍ଥର ନୁହେଁ, କମ୍ପାନୀମାନଙ୍କୁ ବା ମୁନାଫା ପହଞ୍ଚିବା ପାଇଁ OERC authority ଏବଂ ଯେଉଁ ରାଜ୍ୟ ସରକାର ବିଜୁ ଜନତା ଦଳ ସରକାର ଯେଭଳି ଭାବେ ମିଳିତ ଭାବେ ମସୁଧା କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଜିର ଏଇ ଯେଉଁ ପ୍ରତିବାଦ ହେଲା, ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଆମର ଦାବିକୁ ସରକାର ନ ମାନନ୍ତି, ରାଜ୍ୟବାସୀଙ୍କର ଦାବିକି ଯଦି ସରକାର ନ ମାନନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏ OERC ଅଥରିଟିକୁ ବାହାରକୁ ବାହାର କରିଦେବୁନି ଆମେ।
ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ନେତା ବା ନେତୃତ୍ୱ ଆଜି OERC ସାମ୍ନାରେ ବିଦ୍ୟୁତ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ଜଣାଇଛନ୍ତି ଏବଂ ଏକ ଅଭିନବ ପ୍ରତିବାଦ ଜଣାଇଛନ୍ତି। ଯେଉଁ ମିଥ୍ୟା ପ୍ରଚାର କରାଯାଉଛି, ଟିଭି ହେଉଛି ନିଦର୍ଶନ, କେଉଁ ଟିଭି ବିରୁଦ୍ଧରେ ଇଏ ନୁହେଁ, ଏହା ଏକ ମିଥ୍ୟା ପ୍ରଚାର ବାରମ୍ବାର ଏ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ କାଲି ଗୋଟାଏ ମିଥ୍ୟା ପ୍ରଚାର କରିଛନ୍ତି ଯେ ବିଦ୍ୟୁତ ଆପ୍ ତିଆରି ହେଇଗଲା, ଯାଉଥିରେ କି କ'ଣ ଟିପିଲେ ତା ଦେହରେ ଲୋକଙ୍କର ଆଲୁଅ ଜଳିବ, ଘରେ ଲିଭି ଯାଇଥିବା ଆଲୁଅ ଜଳିବ। ମୁଁ କେବଳ ସେଇଟା ହିଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ, ତାଙ୍କ ଯେଉଁ 5T ନା 6T ନା 7T secretary ଅଛନ୍ତି ତାଙ୍କଠାରୁ, OERC ଠାରୁ, କେଉଁ ଆପ୍କୁ ବ୍ୟବହାର କଲେ ଘରେ ଯେଉଁ ବେଆଇନ ଲାଇନ୍ କଟିଯାଉଛି, ଘଣ୍ଟା ଘଣ୍ଟା ଧରି ଲୋକେ ଅନ୍ଧକାର ରହୁଛନ୍ତି, ସେଇଟା ଜଳି ଉଠିବ। ଏବଂ ମୁଁ ଆଜି ଧନ୍ୟବାଦ ଦେଉଛି ସବୁ ରାଜନୈତିକ, ଅନେକ ରାଜନୈତିକ ଦଳମାନେ ତାଙ୍କ ସମର୍ଥନ ଦେଇଛନ୍ତି। ଆଜି ଯୁବ କଂଗ୍ରେସର ନୂଆ ନେତା, ନୂଆ ନେତୃତ୍ୱ ଏବଂ ତାଙ୍କର ସାଥୀମାନେ ମଧ୍ୟ ଆଜି ବିଦ୍ୟୁତ ବିରୋଧୀ ଦର ବୃଦ୍ଧି ବିରୋଧୀ ଆନ୍ଦୋଳନ ଦେଇଛନ୍ତି। ଆସନ୍ତା 22 ତାରିଖ ଦିନ ସନ୍ଧ୍ୟା 6ଟାରୁ 6:15 ସମସ୍ତ ବିଦ୍ୟୁତ ସରବରାହ ଘରଠାରୁ ଦୋକାନ ପର୍ଯ୍ୟନ୍ତ ପ୍ରତ୍ୟେକ ଅନୁଷ୍ଠାନ ଯେଉଁମାନଙ୍କ ଉପରେ ବାଧୁଛି, ସଚ୍ଚା ବିଦ୍ୟୁତ ଉପଭୋକ୍ତା ମାନେ ହେଇଥିବେ, ଚୋରି କରୁନଥିବେ ବା ଚୋରି କରୁଥିବା ପଇସାରେ ବିଦ୍ୟୁତ ଜାଳୁନଥିବେ, ସେ ଯିଏ ହୁଅନ୍ତୁ ନା କାହିଁ ନିଶ୍ଚୟ ବନ୍ଦ କରିବେ। ଏବଂ ସେଥିରେ ଟିଭି ସରବରାହ ମଧ୍ୟ, ସମସ୍ତ ଟିଭି ସରବରାହ 6ଟାରୁ 6:15 ବନ୍ଦ କରିବେ। ଏ କଥାର ପ୍ରମାଣ ଆଜି ସେଇଥିପାଇଁ ଆର ଗୋଟେ ପ୍ରତୀକ ଭାବରେ ଏ କଥା କୁହାଯାଇଛି, ଏଠି କରାଯାଇଛି। ମୁଁ ଆଶା କରିବି ଏଥିରେ ସମସ୍ତେ କୋଅପରେଟ୍ କରିବେ, ସହଯୋଗ କରିବେ ଏବଂ ପିଲାମାନେ ଯେହେତୁ ଆକୁ ନେଇଛନ୍ତି, ଏ ଆନ୍ଦୋଳନ ଆହୁରି ଆଗକୁ ଆଗକୁ ନିଶ୍ଚୟ। ଆପ୍ ଏକ ମିଥ୍ୟା, ଏକ ଅସତ୍ୟ ପ୍ରଚାର। କ'ଣ ସେ ଆପ୍ରେ ଅଛି? 2 ଟଙ୍କା କମିବ। ଆମେ କ'ଣ ଅନଲାଇନରେ ଆଗରୁ ଦଉନଥିଲୁ କି? ମୁଁ ପଚାରୁଛି, ଅନଲାଇନରେ ଆମେ ପେମେଣ୍ଟ କରୁନଥିଲୁ? 2 ଟଙ୍କା ପାଉନଥିଲୁ? ଆପ୍ରେ ଦେଇଦେଲେ କେଉଁଠି ଆପ୍ରେ ଜାଳିଲେ, କେଉଁ ଜାଗାରେ ଆପ୍ରେ ଟିପିଲେ, କେଉଁ ଜାଗାରେ ଆପ୍କୁ ବ୍ୟବହାର କଲେ ଆମ ଘରେ 15 ମିନିଟ୍, ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା ଧରି ଲାଇନ୍ ଲାଗି ଲିଭି ଯାଇଥିବ, ଜଳି ଉଠିବ, ସେଇ କଥାଟି କୁହନ୍ତୁ, ତାହେଲେ ଆମେ ଜାଣିବା ଆପ୍ର ବ୍ୟବହାର ଆସିଲା। ଆଉ କ'ଣ? ଆଉ ତ ସବୁ ଯେତେବେଳେ ଦର ବଢ଼ୁଛି OERC ବଢ଼େଇଲା, ଯେତେବେଳେ ଲାଇନ୍ କଟୁଛି OERC କି ପଚାର, ଆଉ ସିଏ କ'ଣ କରିବେ? ତାଙ୍କର ଆପ୍ କ'ଣ କରିବ? ମୁଁ ଏଇଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ସବୁ 22 ତାରିଖ ଦିନ ସନ୍ଧ୍ୟା 6ଟାରୁ 6:30 ସମସ୍ତ ଉପଭୋକ୍ତା, ସବୁ ବର୍ଗର ଉପଭୋକ୍ତା ବନ୍ଦ କରିବେ, ଇଲେକ୍ଟ୍ରିକ୍ ବିଦ୍ୟୁତ ବନ୍ଦ କରିବେ। ଏବଂ ମୁଁ ଅନୁରୋଧ କରିବି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ, ସେ ଆହ୍ୱାନକୁ ସରକାର ଗ୍ରହଣ କରିବେ, ନହେଲେ ଗାଁ ଗହଳିରେ ଏଇ ଯୁବ କଂଗ୍ରେସର କର୍ମୀମାନେ ତାଙ୍କ ଆନ୍ଦୋଳନରୁ ଅଧିକ ତେଜରୁ ତେଜିଆନ କରିବେ। ଏବଂ ବିଶେଷ ଭାବରେ ଏଇ ଯେଉଁ ଦୁଇଟା ନିର୍ବାଚନ ଆସୁଛି, ସେଠି ସେମାନେ ତାଙ୍କର ସମସ୍ତ କାର୍ଯ୍ୟ ଏହି ସମ୍ପର୍କରେ କାର୍ଯ୍ୟ ନିଶ୍ଚୟ କରିବେ।